ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡ଼ଲାଇନ୍ସ। ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ, ସରକାରୀ ଅନୁଦାନ ରାଶି 2ରୁ 10 କୋଟିକୁ ବୃଦ୍ଧି। ଆରମ୍ଭ ହୋଇଗଲା ଶୀତ, ରାଜ୍ୟରେ 2ରୁ 4 ଡିଗ୍ରୀ କମିବ ତାପମାତ୍ରା, ବଢ଼ିବ ଶୀତ। ଆସନ୍ତା 7 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ବିଶ୍ୱ ଚମ୍ପିଆନ ଝିଅକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, ବିଶ୍ୱକପ୍ ସହିତ ଉଠାଇଲେ ଫଟୋ। ନୂଆପଡ଼ା ଉପନିର୍ବାଚନରେ ହଜିଗଲାଣି ଲୋକଙ୍କ ସମସ୍ୟା, ତେଜିଲାଣି ବ୍ୟକ୍ତିଗତ ଆକ୍ଷେପ ପଲିଟିକ୍ସ। ବ୍ରହ୍ମପୁରରେ କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲେ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ। ଛଅ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବହୁ ତଥ୍ୟ ଓଗାଳିଛି ପୋଲିସ। ଓଡ଼ିଶାକୁ ପାରାଦୀପ ମାଧ୍ୟମରେ ସମୃଦ୍ଧ କରାଯିବ, ପାରାଦୀପ ଆକାଶ ପଥ ସହ ଯୋଡ଼ି ହେବ ବୋଲି ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ କହିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ପଥର ମଝିରେ ଫସିଯାଇଥିବା ମହିଳା ଉଦ୍ଧାର। 5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଅଗ୍ନିଶମ ବାହିନୀ କଲା ଉଦ୍ଧାର। ପୁଣି ଥରେ ନୂଆପଡ଼ା ଯିବେ ନବୀନ। ଆସନ୍ତା 7ରେ ପୁଣି ଥରେ ଖରିଆର ରୋଡ ଓ ନୂଆପଡ଼ା ବ୍ଲକରେ କରିବେ ପ୍ରଚାର। ଜଗତସିଂହପୁରରେ ଡିଜେ ନେଲା ଯାତ୍ରା କଳାକାର ଦେବୀ ରଥଙ୍କ ଜୀବନ। ପୁଅ କଳାକାର ମହଲରେ ଶୋକର ଛାୟା। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବେଗୁନିଆରେ ସୀମା ବିବାଦରୁ ପୁଣି ଦୁଇ ଗାଁ ସଂଘର୍ଷ, 10 ଦୋକାନ ଜାଳିଦେଲେ ଦୁର୍ବୃତ୍ତ।
Promotional videos.
ଭାରତୀୟ ବଂଶୋଦ୍ଭବ ଜୋହରାନ ମମଦାନୀ ହେଲେ ନ୍ୟୁୟର୍କର ମେୟର। ପ୍ରଥମ ଭାଷଣରେ ଜବାହରଲାଲ ନେହେରୁଙ୍କୁ ପକାଇଲେ ମନେ। ନୂଆଦିଲ୍ଲୀରେ ରାଜପଥ ଦୁର୍ଘଟଣା ପାଇଁ ଦଣ୍ଡିତ ହେବେ ଠିକାଦାର। 500 ମିଟରରେ ଏକାଧିକ ଦୁର୍ଘଟଣା ପାଇଁ 25 ଲକ୍ଷ, ପରବର୍ତ୍ତୀ ଦୁର୍ଘଟଣା ପାଇଁ 50 ଲକ୍ଷ ଟଙ୍କାର ଜରିମାନା। ମିର୍ଜାପୁରରେ ରେଳ ଧାରଣା ପାର ବେଳେ ଚଢ଼ିଗଲା ଟ୍ରେନ୍, ଛଅ ଶ୍ରଦ୍ଧାଳୁ ମୃତ। ଗୋଲ୍ଡ କୋଷ୍ଟ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ଆଜି।
Promotional videos.
ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷଣା, ଫେରିଲେ ପନ୍ତ। ବିହାରରେ ଆଜି ପଡ଼ିବ ଭୋଟ। 11 ଜିଲ୍ଲାର 121ଟି ବିଧାନସଭା ଆସନରେ ହେବ ମତଦାନ। ଏନ୍ସିଆରବି ରିପୋର୍ଟ, 2024 ସଡ଼କ ଦୁର୍ଘଟଣାରେ
Promotional videos.
1.7 ଲକ୍ଷ ଲୋକଙ୍କ ମୃତ୍ୟୁ, ଓଡ଼ିଶାରେ ବି ବଢ଼ିଛି। ହରିୟାଣାରେ 25,41,000 ଭୋଟ ଚୋରି। ପ୍ରତି ଆଠ ଜଣରୁ ଜଣେ ନକଲି ଭୋଟର, ରାହୁଲଙ୍କୁ ସଙ୍ଗୀନ ଅଭିଯୋଗ। ନମସ୍କାର, ଏଇଠି ରଖୁଛୁ, ପୁଣି ଦେଖା ଆସନ୍ତାକାଲି।